ମାଳିରେ ପ୍ରତିଦିନ ଯେଉଁଭଳି ଭାବରେ ପୋଲିସ ପ୍ରଶାସନର ଯେଉଁ ଅତ୍ୟାଚାର ଚାଲିଛି ଏବଂ କମ୍ପାନୀ ଆତଙ୍କରାଜକୁ ଆହୁରି ପ୍ରୋତ୍ସାହନ ଦିଆଯାଉଛି, ତାହା ଅଗଣତାନ୍ତ୍ରିକ, ଅସାମ୍ବିଧାନିକ। ସିଜିମାଳି ହେଉଛି ସେଡ୍ୟୁଲ୍ଡ ଏରିଆ, ପଞ୍ଚମ ଅନୁଚ୍ଛେଦରେ କାମ କରୁଛି। ଲୋକେ ସିଜିମାଳିର ମାଲିକ ସେ ଅଞ୍ଚଳର, କିନ୍ତୁ ସେ ଅଞ୍ଚଳର ମାଲିକ ଏବଂ ଜବରଦସ୍ତ ଖଣି ଖୋଳିବା ପାଇଁ ସରକାର ଚାହୁଁଛନ୍ତି। ସରକାର ସମସ୍ତ ଆଇନକୁ ପଦାଘାତ କରିକିରି ଚାହୁଁଛନ୍ତି। ଗ୍ରାମ ସଭାକୁ ମାନୁନାହାନ୍ତି, 2013 କାନୁନକୁ ମାନୁନାହାନ୍ତି, ପେସା କାନୁନକୁ କାର୍ଯ୍ୟକାରୀ କରୁନାହାନ୍ତି। କିନ୍ତୁ ଲୋକେ ଅହିଂସ ଉପାୟରେ ନିଜ ଅଧିକାର ପାଇଁ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିବା ସତ୍ତ୍ୱେ ସେମାନଙ୍କୁ ଜେଲ୍, ଲାଠି ଏବଂ ଅପମାନିତ କରାଯାଉଛି। ଝିଅମାନଙ୍କୁ ମଧ୍ୟ ପୋଲିସ ଅପମାନିତ କରୁଛି। ଜବରଦସ୍ତ ଭାବରେ ଗୋଟେ ଗୋଟେ ପରିବାରରୁ 3 ଜଣ 4 ଜଣଙ୍କୁ ନେଇକି ଜେଲରେ ଭର୍ତ୍ତି କରୁଛି। ଥରେ ଜେଲରୁ ଆସିଲା ପରେ ପୁଣି ଜେଲକୁ ନେଉଛି। ଏବେ ବି 23 ଜଣ ଜେଲରେ ଅଛନ୍ତି। ଜନ ଆନ୍ଦୋଳନ ନେତା ଲିଙ୍ଗରାଜ ଆଜାଦକୁ ବି ଜେଲରେ ରଖିଛନ୍ତି। ତେଣୁ ଏ ଯେଉଁ ଅନ୍ୟାୟ ଚାଲିଛି ଏବଂ ଗତ 3 ଦିନ ଧରିକିରି ଯେଉଁଭଳି ଭାବରେ 144 ଧାରା କରାଯାଇଛି, ଗୋଟେ ଜବରଦସ୍ତ ଭାବରେ କମ୍ପାନୀ ପାଇଁ ରାସ୍ତା ତିଆରି କରିବା ପାଇଁ, ଲୋକେ ତାର ପ୍ରତିରୋଧ କରିଛନ୍ତି। ଆମେ ଲୋକଙ୍କୁ ସଲାମ କରୁଛୁ। ଲୋକେ ତାଙ୍କର ଅଧିକାର ସାବ୍ୟସ୍ତ କରୁଛନ୍ତି। ରାଜ୍ୟପାଳ ନିଶ୍ଚିତ ଭାବରେ ସାମ୍ବିଧାନିକ କର୍ତ୍ତୃପକ୍ଷ। ଆମେ ଚାହୁଁଛୁ ରାଜ୍ୟପାଳ ହସ୍ତକ୍ଷେପ କରିକିରି ସେଠି ଲୋକଙ୍କୁ ନ୍ୟାୟ ଦିଅନ୍ତୁ ଏବଂ ଆଦିବାସୀ ମୁଖ୍ୟମନ୍ତ୍ରୀ ତାଙ୍କ ସରକାର, ତାଙ୍କ ପ୍ରଶାସନ ନିର୍ଦ୍ଦେଶ ଦିଅନ୍ତୁ, କମ୍ ସେ କମ୍ ସେଠି ଆଇନର ଶାସନ ଚାଲିବ, କମ୍ପାନୀ ରାଜର ଶାସନ ଚାଲିବ ନାହିଁ କି ଆତଙ୍କରାଜ ଚାଲିବ ନାହିଁ। ଲୋକଙ୍କର ଅଧିକାରକୁ ସୁରକ୍ଷିତ ରଖିବା ସରକାରର ଦାୟିତ୍ୱ। ଆମେ ସମସ୍ତେ ଜନ ଅଧିକାର ଯାତ୍ରା ଆମେ କରିଥିଲୁ ଏବଂ ସେ ଆମେ ଏବେ ବି କହୁଛୁ ଯେ ଜନ ଆନ୍ଦୋଳନମାନଙ୍କ ରାଷ୍ଟ୍ରୀୟ ସମନ୍ୱୟ ସିଜିମାଳିର ଜନସାଧାରଣ ସହିତ ରହିଛନ୍ତି, ତାଙ୍କ ଅଧିକାର ସହିତ ରହିଛନ୍ତି ଏବଂ ଓଡ଼ିଶାରେ କୌଣସି ପ୍ରକାର ନୂଆ ବକ୍ସାଇଟ୍ ଖନନ କରିବା ପାଇଁ ନିଷେଧ କରାଯାଉ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ। ଆମେ ସେଇଟା my appeal to the government and also the honourable governor to intervene to give the justice to the tribals people of Sijimali.